Hello everyone, welcome to Pocket Study. Pocket Study education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲର ଯେଉଁ ପରୀକ୍ଷା କଣ୍ଡକ୍ଟ କରାଯାଇଛି 13 ଅକ୍ଟୋବର 2022ରେ, ତାର ଫାର୍ଷ୍ଟ ସିଫ୍ଟର ଏବଂ ସେକେଣ୍ଡ ସିଫ୍ଟର ସମସ୍ତ ଜିକେ କରେଣ୍ଟ ଆଫେୟାର କ୍ୱେଶ୍ଚିନ୍କୁ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଯେଉଁମାନେ ଆମର ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତ ଏଇଟା ହେଉଛି ଆପଣଙ୍କର ପାର୍ଟ 3 ଭିଡ଼ିଓ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, Which of the following wetlands of Odisha has been designated as the wetlands of the international importance under Ramsar Convention in August 2022? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଅଂଶୁପା ଲେକ୍। ତ ରିସେଣ୍ଟଲି ଅଂଶୁପା ଲେକ୍କୁ ଆମର ରାମସାର ସାଇଟ୍ ମାନ୍ୟତା ମିଳିଛି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ତ ମନେ ରଖନ୍ତୁ, ଅଂଶୁପା ଲେକ୍ ଆମର କେଉଁଠି ରହିଛି? ଅଂଶୁପା ଲେକ୍ ରହିଛି କଟକରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, Which of the following is a causative agent of lumpy skin disease which recently appeared in news? ତ ଦେଖନ୍ତୁ, ଲମ୍ପିଟା ହେଉଛି ଆମର ଭାଇରସ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ତ ଲମ୍ପି ଭାଇରସ୍ କାହା ଉପରେ ହୁଏ? ତ ଲମ୍ପି ଭାଇରସ୍ ଆମର ଗାଈ, ଆଉ ଜାଣିଥିବେ ଭଲ ଭାବରେ, ଗାଈମାନଙ୍କଠି ହୋଇଥାଏ। ତ ସ୍ପଟ୍ ଟାଇପ୍ର ଗୋଟେ ଡିଜିଜ୍। ତ ଏଇଟା ହେଉଛି ଆପଣଙ୍କର ଭାଇରସ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, Which telescope has captured the first ever black hole image? ତ ଦେଖନ୍ତୁ, ଆପଣଙ୍କର ସଠିକ୍ ଉତ୍ତର ହେଉଛି option D, Event Horizon Telescope. ତ ଇଭେଣ୍ଟ ହରିଜନ୍ ଟେଲିସ୍କୋପ୍ ଯାହାକି ରିସେଣ୍ଟଲି କ୍ୟାପଚର କରିଛି first ever black hole image. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଦେଇଛି, The governor of a state holds office during the pleasure of. ତ ଦେଖନ୍ତୁ, ଏଇଟା ସଠିକ୍ ଉତ୍ତର ହେଉଛି option D, President of India. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, As per the census 2011, which of the following states of India has no scheduled tribe population? ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି ଆପଣଙ୍କ ପରୀକ୍ଷାରେ ମୋଷ୍ଟଲି ରିପିଟେଟିଭ୍ ଆସିବ। ତ ଦେଖନ୍ତୁ, ମୋଷ୍ଟଲି ସିଡ୍ୟୁଲ୍ ଟ୍ରାଇବ୍ ପପୁଲେସନ୍ ଦେଖାଯାଆନ୍ତିନି ପଞ୍ଜାବରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଥିଲା, What is the full form of ATM? ତ ଏଟିଏମ୍ର ଫୁଲ୍ ଫର୍ମ ଆପଣ ବାରମ୍ବାର ପ୍ରାକ୍ଟିସ୍ କରି ଜାଣିଥିବେ, ଅଟୋମେଟେଡ୍ ଟେଲର ମେସିନ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଥିଲା, The Commonwealth Games 2022, Sushila Devi Likhombam won the silver medal in which of the following sports? ତ ପଚାରିଛି କ'ଣ, ସୁଶୀଲା ଦେବୀ ଆସୋସିଏଟେଡ୍ କେଉଁ ସ୍ପୋର୍ଟସ ସହିତ? ଦେଖନ୍ତୁ, ସଠିକ୍ ଉତ୍ତର ହେଉଛି ଜୁଡୋ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, What is the chemical formula of gold? Already ଆପଣ ଜାଣିଥିବେ, ଏଇଟା ଆପଣଙ୍କର ସିଲେକ୍ଟିଭ୍ ମାର୍କ କରିଦିଅନ୍ତୁ, କାରଣ ଓଏସ୍ଏସ୍ରେ ମୋଷ୍ଟଲି ଏଇ କ୍ୱେଶ୍ଚିନ୍ଟି ପଚାରିଥାଏ। ତ ଗୋଲ୍ଡର କେମିକାଲ ଫର୍ମୁଲା ହେଉଛି AU। ଆପଣ ମୋଷ୍ଟଲି ମନେ ରଖନ୍ତୁ, AU ହେଉଛି ଗୋଲ୍ଡର କେମିକାଲ ଫର୍ମୁଲା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Dash is the natural aging of a lake by nutrient enrichment of its water. ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ୟୁଟ୍ରୋଫିକେସନ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ତ ୟୁଟ୍ରୋଫିକେସନ୍ ହେଉଛି natural aging of the lake by nutrient enrichment of its water. ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Which of the following is a landlocked district in the state of Odisha? ତ ଦେଖନ୍ତୁ, ଲ୍ୟାଣ୍ଡ ଲକ୍ଡ ଡିଷ୍ଟ୍ରିକ୍ଟ ଯେତେବେଳେ ପଚାରିବ, ସଠିକ୍ ଉତ୍ତର ହେଉଛି ମୟୂରଭଞ୍ଜ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ତ ଆପଣ ଦେଖନ୍ତୁ, ଏଥିରେ ଆପଣଙ୍କର ମେନଲି ଆପଣ ଜାଣିପାରିବେ, ବାଲେଶ୍ୱରଟା ଆପଣଙ୍କର ରହିଛି କ'ଣ ସମୁଦ୍ର ସାଇଡ଼୍ରେ, ତାପରେ ପୁରୀ ରହିଛି ସମୁଦ୍ର ସାଇଡ଼୍ରେ, ଭଦ୍ରକ ରହିଛି ସମୁଦ୍ର ସାଇଡ଼୍ରେ, କିନ୍ତୁ ମୟୂରଭଞ୍ଜଟା ରହିଛି ମାନେ ଟୋଟାଲ ଚାରିପଟୁ ଘେରି ରହିଛି। ତ ଆପଣଙ୍କର ସେଥିପାଇଁ ମାନେ ମୟୂରଭଞ୍ଜ ଆମର ତ ଜାଣିଥିବେ ଯେ ସମୁଦ୍ର ସାଇଡ଼୍ରେ ନାହିଁ। ତେଣୁ ଆପଣଙ୍କ ଲ୍ୟାଣ୍ଡ ଲକ୍ ଡିଷ୍ଟ୍ରିକ୍ଟ ହେଉଛି ମୟୂରଭଞ୍ଜ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, Who was the first person from independent India to win an individual medal in the Olympics? ଦେଖନ୍ତୁ, ଏଇଟା ଆପଣଙ୍କ ରିପିଟ୍ କ୍ୱେଶ୍ଚିନ୍ ଆସିଥିଲା। ତ କେଡି ଯାଦବ ହେଉଛି ସଠିକ୍ ଉତ୍ତର। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Which of the following books has been written by Leo Tolstoy? ଦେଖନ୍ତୁ, ଲିଓ ଟଲଷ୍ଟୟ ଆମର ମୋଷ୍ଟ ଫେମସ୍ ବୁକ୍ଟା ଲେଖିଥିଲେ ୱାର୍ ଆଣ୍ଡ ପିସ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ କ'ଣ ପଚାରିଥିଲା? ନେକ୍ସଟ କ୍ୱେଶ୍ଚିନ୍ ପଚାରିଥିଲା, Where is the headquarter of Commonwealth of Nations located? ଦେଖନ୍ତୁ, କମନୱେଲ୍ଥ ଅଫ୍ ନେସନ୍ସ ହେଡ଼କ୍ୱାର୍ଟର ରହିଛି ଲଣ୍ଡନରେ। ତ ସଠିକ୍ ଉତ୍ତର ହେଉଛି ୟୁକେ, ଲଣ୍ଡନ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା କ'ଣ, Who built a Jagannath temple at Tenkali in 1150 AD to preserve the memory of her deceased husband? ଦେଖନ୍ତୁ, ଏଠାରେ ଆପଣଙ୍କର ସଠିକ୍ ଉତ୍ତର ଯେ ଟିକେ ଡିପ୍ କ୍ୱେଶ୍ଚିନ୍ ଥିଲା, କସ୍ତୁରୀ କାମୋଦିନୀ। ତ Kasturika Kamodini built a Jagannath temple at Tenkali in 1150 AD To preserve the memory of her deceased husband. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ତ ଏଇଟା ମୋଷ୍ଟଲି ଡିପ୍, ମାନେ ପୁରା ଇଣ୍ଟରନାଲ୍ କୋଶ୍ଚିନ୍ ଥିଲା, ମାନେ ପୁରା ଡିପ୍ କୋଶ୍ଚିନ୍ ପଚାରିଥିଲା। ତ ଆପଣ ଏଇଟା ଟିକେ ମୋଷ୍ଟଲି ମାର୍କ କରିଦେବେ, ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ବାରମ୍ବାର ଏଇଟା ରିପିଟ୍ ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା କ'ଣ? ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Which of the following award is popularly known as Oscar? ତ ଆପଣ ଜାଣିଥିବେ ଅସ୍କାର ଆୱାର୍ଡ଼କୁ ଆମର ଏକାଡେମୀ ଆୱାର୍ଡ଼ କୁହାଯାଏ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, What is the prize amount of Rajiv Gandhi Khel Ratna Award? ତ ଜାଣିଥିବେ ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ଼ଟା ବର୍ତ୍ତମାନ ଚେଞ୍ଜ ହେଇଯାଇଛି, ମେଜର ଧ୍ୟାନଚନ୍ଦ ଖେଳରତ୍ନ ଆୱାର୍ଡ଼। ଏଟା ଆପଣ ଜାଣିଥିବେ ଭଲ ଭାବରେ। ତ ରାଜୀବ ଗାନ୍ଧୀ ଖେଳରତ୍ନ ବର୍ତ୍ତମାନ ନାହିଁ, ତା ନାଁଟା ଚେଞ୍ଜ କରାଯାଇଛି। ରାଜୀବ ଗାନ୍ଧୀଙ୍କର ଏଇ ଯେଉଁ ରହିଛି, ଏଇଟା ଆପଣଙ୍କର ଖେଳ, ଆପଣ ଜାଣିଥିବେ ଭଲ ଭାବରେ, ମେଜର ଧ୍ୟାନଚନ୍ଦ ଖେଳରତ୍ନ ଆୱାର୍ଡ଼ କରିଦିଆଯାଇଛି। ତ ସେଥିରେ ଆମର ଯେଉଁ ଆମାଉଣ୍ଟଟା ଦିଆଯାଏ, ମୋଷ୍ଟଲି 25 ଲକ୍ଷ ଦିଆଯାଏ। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, Who among the following led the revolt of 1857 in Bihar? ତ ଦେଖନ୍ତୁ, ମୋଷ୍ଟଲି ରିଭଲ୍ଟ ଅଫ୍ 1857 ଯେତକ ସିଟି ରହିଛି, ମୁଁ ଡିସ୍କସନ୍ କରିଥିଲି। ତ ଆପଣ ଡେସ୍କ୍ରିପସନ୍ରେ ଭିଡ଼ିଓ ପାଇଯିବେ, ଟୋଟାଲ୍ ଆପଣ ଦେଖିପାରିବେ। ତ ଆପଣଙ୍କର ଏଇଟା ମୋଷ୍ଟଲି ସିଲେକ୍ଟିଭ୍ କ୍ୱେଶ୍ଚିନ୍ ହେଉଛି। ତ ଏଠି ପଚାରିଥିଲା କ'ଣ? ପଚାରିଥିଲା ବିହାରରୁ କିଏ ଲିଡ୍ କରିଥିଲେ ରିଭଲ୍ଟ ଅଫ୍ 1857? ତ ଦେଖନ୍ତୁ, ଏଠାରେ ସଠିକ୍ ଉତ୍ତର ହେଉଛି କୁନୱର ସିଂ। ତ ଆପଣ ଜାଣିଥିବେ ରିଭଲ୍ଟ ଅଫ୍ 1857ର ଯେତକ ସିଟିଜ୍ ଥିଲା, ଯେଉଁଠୁ ଯିଏ ଲିଡ୍ କରୁଥିଲେ, ତାପରେ ମଧ୍ୟ ମୁଁ ଭିଡ଼ିଓ ବନେଇଥିଲି। ତ ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ସେ ଭିଡ଼ିଓଟି ଆପଣ ଦେଖିପାରିବେ। କାରଣ ଆପଣଙ୍କର ବର୍ତ୍ତମାନ ଓଏସ୍ଏସ୍ସିରେ ଏଇଟା ଗୋଟେ ଟ୍ରେଣ୍ଡ ଚାଲିଛି। ଓଏସ୍ଏସ୍ସିରେ ଆପଣଙ୍କର ଏଇ କୋଶ୍ଚିନ୍ ସିରିଜ୍ ନିହାତି ଆସୁଛି। ତ ଭଲ ଭାବରେ ସେ ଭିଡ଼ିଓକୁ ଚେକ୍ କରିଦେବେ। ନେକ୍ସଟ ଦେଖନ୍ତୁ। ନେକ୍ସଟ ଆପଣ ରହିଛି, Who is the highest wicket taker in women's ODI? ତ ଦେଖନ୍ତୁ, ଏଠାରେ ସଠିକ୍ ଉତ୍ତର ହେଉଛି ଝୁଲନ ଗୋସ୍ୱାମୀ। ତ Jhulan Goswami is the highest wicket taker in women's ODI, one day international. ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Who among the following design the first modern air conditioning system in 1902? ତ ଦେଖନ୍ତୁ, 1902ରେ ମଡର୍ଣ୍ଣ ଏୟାର କଣ୍ଡିସନିଂ ସିଷ୍ଟମକୁ ଯିଏ ଆମର ଡିଜାଇନ୍ କରିଥିଲେ, ସେ ହେଉଛନ୍ତି ୱିଲିସ୍ କ୍ୟାରିୟର। ତ ଆପଣ ଜାଣିଥିବେ କ୍ୟାରିୟର ଆମର ଏସି ଆସେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, The Odisha highlands are also known as the dash. ଦେଖନ୍ତୁ, ଓଡ଼ିଶା ହାଇଲ୍ୟାଣ୍ଡସକୁ ଆମର କୁହାଯାଏ ଗର୍ଜାତ ହିଲ୍ସ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Who among the following was the woman ruler of Delhi Sultanate? Already ଆପଣ ଏଇଟା ଜାଣିଥିବେ, ରଜିଆ ସୁଲତାନ ହେଉଛି ସଠିକ୍ ଉତ୍ତର। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଥିଲା, Which of the following is a classical dance form of Tamil Nadu? ତ ଦେଖନ୍ତୁ, ତାମିଲନାଡୁର କ୍ଲାସିକାଲ ଡ୍ୟାନ୍ସ ଆଉ କେରଳର କ୍ଲାସିକାଲ ଡ୍ୟାନ୍ସ ମୋଷ୍ଟଲି ପଚାରେ। ତ ଦେଖନ୍ତୁ, ତାମିଲନାଡୁର ପଚାରିଛି। ତ ତାମିଲନାଡୁର କ୍ଲାସିକାଲ ଡ୍ୟାନ୍ସ ହେଉଛି ଭରତନାଟ୍ୟମ। ତ ସଠିକ୍ ଉତ୍ତର ହେଉଛି ଭାରତନାଟ୍ୟମ କହିପାରିବେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ମନେ ରଖନ୍ତୁ, Bharatanatyam is the classical dance form of Tamil Nadu. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, In September 2022, who among the following has been appointed as the new Vice Chancellor of Odisha University of Agriculture and Technology, OUAT? ତ ଦେଖନ୍ତୁ, ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ପ୍ରଫେସର ପ୍ରଭାତ କୁମାର ରାଉଳ। ତ ଆପଣ ଜାଣିଥିବେ ଭଲ ଭାବରେ, ଭାଇସ୍ ଚାନ୍ସେଲର ଆପଣ ଚେଞ୍ଜ ହେଉଥାନ୍ତି। ତ ଆପଣଙ୍କର ଅପଡେଟ୍ ହେଲେ ଆପଣ ନିହାତି କମେଣ୍ଟରେ ମେନସନ୍ କରିବେ। ତ ଆପଣଙ୍କର ପ୍ରଶ୍ନ ଅନୁସାରେ ଯେଉଁ ଟାଇମ୍ରେ ଆପଣଙ୍କ ପରୀକ୍ଷା ବର୍ତ୍ତମାନ କଣ୍ଡକ୍ଟ କରାଯାଉଛି, 2022ରେ ଅପଡେଟ୍ ହେଇଯାଇଛି। ତ ଆପଣ ଟିକେ ଚେକ୍ ଆଉଟ୍ କରିନେବେ। ତ ଥିଲେ ସେଇ ଟାଇମ୍ରେ ଥିଲେ ସେପ୍ଟେମ୍ବର 2022ରେ, ବର୍ତ୍ତମାନ ଥିଲେ ପ୍ରଫେସର ପ୍ରଭାତ କୁମାର ରାଉଳ। ଯଦି ଚେଞ୍ଜ ହେବ, ତ ଆପଣ ନିଶ୍ଚିନ୍ତ କମେଣ୍ଟରେ ମେନସନ୍ କରିଦେବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Which of the following separates India and Sri Lanka? ଦେଖନ୍ତୁ, ଇଣ୍ଡିଆ ଆଉ ଶ୍ରୀଲଙ୍କାକୁ ଯିଏ ସେପାରେଟ୍ କରେ, ସେଟା ହେଉଛି ପଲ୍କ ଷ୍ଟ୍ରେଟ୍। ତ ଆପଣ ଜାଣିଥିବେ ଭଲ ଭାବରେ, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, Where was the Quad Leader Summit held in May 2022? ତ ଦେଖନ୍ତୁ, ମେ 2022ରେ ଆମର କ୍ୱାଡ୍ ଲିଡର ସମିଟ୍ ଆମର ହୋଇଛି ଜାପାନରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, On which date is the National Voters Day celebrated each year in India? ତ ଦେଖନ୍ତୁ, ନ୍ୟାସନାଲ ଭୋଟର୍ସ ଡେ ଆମର ସେଲିବ୍ରେଟ୍ କରାଯାଏ ଇଣ୍ଡିଆରେ 25 ଜାନୁଆରୀରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Where is the headquarter of International Criminal Court located? ଦେଖନ୍ତୁ, ICJ ବିଷୟରେ ପଚାରିଥିଲା। ତ ଆପଣଙ୍କର ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ଯେଉଁଟା ଆମେ ଜାଣିଛେ ICJ, ଯେଉଁଟାକି ହେଗ୍ରେ ରହିଛି, ନେଦରଲ୍ୟାଣ୍ଡସରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ କ'ଣ ପଚାରିଥିଲା? ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Whose birth anniversary is celebrated as the National Statistics Day every year in India? ଦେଖନ୍ତୁ, ନ୍ୟାସନାଲ ଷ୍ଟାଟିଷ୍ଟିକ୍ସ ଡେଟା ଆମର ଅବଜର୍ଭ କରାଯାଏ as the birth anniversary of PC Mahalanobis. ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ କ'ଣ ପଚାରିଥିଲା? ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Where is the Hemis National Park located? ଦେଖନ୍ତୁ, ହେମିସ୍ ନ୍ୟାସନାଲ ପାର୍କଟା ଆମର ରହିଛି ଲଦାଖରେ। ତ ସଠିକ୍ ଉତ୍ତର ହେଉଛି ଲଦାଖ। ତ ଲଦାଖ ୟୁନିୟନ ଟେରିଟୋରିରେ ଆମର ରହିଛି ହେମିସ୍ ନ୍ୟାସନାଲ ପାର୍କ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Which is the India's first indigenously built aircraft carrier? ତ ଦେଖନ୍ତୁ, ଇଣ୍ଡିଆର first indigenously built aircraft carrier ହେଉଛି INS Vikrant. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଥିଲା, which term is preamble of the Indian Constitution implies that India is neither a dependency nor a dominion or any other nation but an independent state? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ସୋଭରେନ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି, ସୋଭରେନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଥିଲା, Kutiyattam, one of the India's oldest living theatrical traditions, is practiced in which state? ଦେଖନ୍ତୁ, ଏଇଟା ଆମର ପ୍ରାକ୍ଟିସ୍ କରାଯାଏ କେରଳରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ତ କୁତିଆଟ୍ଟମ ଯେତେବେଳେ ଦେବ, ସେତେବେଳେ କେରଳ ହେବ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, who wrote the book India Divided? ତ ଦେଖନ୍ତୁ, ଇଣ୍ଡିଆ ଡିଭାଇଡେଡ୍ ବୁକ୍କୁ ଲେଖିଛନ୍ତି ଆମର ରାଜେନ୍ଦ୍ର ପ୍ରସାଦ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, who has the authority to make advances out of the contingency fund of India to meet unforeseen expenditure? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, the world's largest riverine island is located in which of the following rivers? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଲାର୍ଜେଷ୍ଟ ରିଭରାଇନ୍ ଆଇଲ୍ୟାଣ୍ଡ ଯାହାକି ମଜୁଲି ରହିଛି ବ୍ରହ୍ମପୁତ୍ରରେ। ତ ଆପଣ ଜାଣିଥିବେ ଭଲ ଆସାମରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, a medical condition in which the person can see the near object clearly but far objects appear blurry is called? ତ ଆପଣ ଜାଣିଥିବେ, ଏଇଟା ହେଉଛି ମାୟୋପିଆ, ମାୟୋପିଆ କହନ୍ତି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, who was the first Indian woman to climb Mount Everest without oxygen? ଦେଖନ୍ତୁ, ଏଇଟା ଆପଣଙ୍କର mostly recent question, current affair question ରହିଛି। ତ ରିସେଣ୍ଟ କ୍ୱେଶ୍ଚିନ୍ ଏଇଟା। ତ ରିସେଣ୍ଟଲି ମାଉଣ୍ଟ ଏଭରେଷ୍ଟକୁ କ୍ଲାଇମ୍ବ କରିଛନ୍ତି ୱିଦାଉଟ୍ ଅକ୍ସିଜେନ୍, ସେ ହେଉଛନ୍ତି ପିଆଲି ବସାକ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ତ ଏଇଟା ଆପଣଙ୍କର 2022ର କ୍ୱେଶ୍ଚିନ୍। ତ ଆପଣ ମୋଷ୍ଟଲି ମନେ ରଖନ୍ତୁ, ଏ କ୍ୱେଶ୍ଚିନ୍ଟି ବାରମ୍ବାର ଆପଣଙ୍କ ରିପିଟ୍ ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ କ'ଣ ପଚାରିଥିଲା? ନେକ୍ସଟ କ୍ୱେଶ୍ଚିନ୍ ପଚାରିଥିଲା, which is the world's fastest land mammal? ତ ଦେଖନ୍ତୁ, ଆମର ୱାର୍ଲଡର ଫାଷ୍ଟେଷ୍ଟ ଲ୍ୟାଣ୍ଡ ମାମାଲ ହେଉଛି ଚିତା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, which bank acts as the lender of the last resort in India? ଦେଖନ୍ତୁ, ଏଇଟା ଆପଣ ଜାଣିଥିବେ, ବ୍ୟାଙ୍କର୍ସ ବ୍ୟାଙ୍କ ଯେଉଁଟା ଲେଣ୍ଡର୍ସ ଅଫ୍ the last ରେସୋର୍ଟର, ସେଇଟା ଆପଣ Reserve Bank of India, RBI, ମାନେ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେଉଁଟା, ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ମାନେ ଆମର RBI, Reserve Bank of India। ତ ସଠିକ୍ ଉତ୍ତର ହେଉଛି RBI। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, the Paika Rebellion took place under the leadership of? ଦେଖନ୍ତୁ, ପାଇକ ବିଦ୍ରୋହ ଆମର ହୋଇଥିଲା under the leadership of Bakshi Jagabandhu. ତ ଆପଣ ଏଇଟା ଭଲ ଭାବରେ ଜାଣିଥିବେ, ବକ୍ସି ଜଗବନ୍ଧୁ ବିଦ୍ୟାଧର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି ସେକେଣ୍ଡ ସିଫ୍ଟର। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, which of the following is a flightless bird? ଦେଖନ୍ତୁ, ଫ୍ଲାଇଟଲେସ୍ ବାର୍ଡ ହେଉଛି ଆମର କିୱି। ତ ଆପଣଙ୍କର ଜାଣିଥିବେ, ଫ୍ଲାଇଟଲେସ୍ ବାର୍ଡ ବିଷୟରେ ମୁଁ ମଧ୍ୟ ଡିସ୍କସନ୍ କରାଇଥିଲି। ପେଙ୍ଗୁଇନ୍ ରହୁଛି, ଅଷ୍ଟ୍ରିଚ୍ ରହୁଛି, କିୱି ରହୁଛି। ତ ଆପଣଙ୍କ କିୱି ହେଉଛି ସଠିକ୍ ଉତ୍ତର, ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, which one of the following types of forest are most widespread forest in India? ଦେଖନ୍ତୁ, ଇଣ୍ଡିଆରେ ମୋଷ୍ଟଲି ୱାଇଡ୍ ସ୍ପ୍ରେଡ୍ ଫରେଷ୍ଟ ଯେଉଁଟା, ସେଟା ହେଉଛି ଟ୍ରପିକାଲ ଡେସିଡିୟସ୍ ଫରେଷ୍ଟ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଥିଲା, what is the full form of UPI in banking terminology? ତ ୟୁପିଆଇର ଫୁଲ୍ ଫର୍ମ ହେଉଛି ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, which of the following books has been written by Krishna Deva Raya? ଦେଖନ୍ତୁ, କୃଷ୍ଣଦେବ ରାୟ ଲେଖିଛନ୍ତି ଅମୁକ୍ତ ମାଲ୍ୟଦା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, in which of the following national parks of India eight cheetah from Namibia were released in September 2022? ତ ଦେଖନ୍ତୁ, ରିସେଣ୍ଟର କ୍ୱେଶ୍ଚିନ୍ ରହିଛି, କୁନୋ ନ୍ୟାସନାଲ୍ ପାର୍କ ଆପଣମାନେ ଜାଣିଥିବେ, ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, which dance form has been recently nominated by India for inclusion in the UNESCO's Intangible Cultural Heritage List? ତ ଦେଖନ୍ତୁ, ଏଟା ସଠିକ୍ ଉତ୍ତର ହେଉଛି ଗରବା। ତ ଗରବା ଆମର କେଉଁଠାର? ଗୁଜୁରାଟର। ତ ସଠିକ୍ ଉତ୍ତର ହେଉଛି option D, Garba dance. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, who among the following discovered the world's first antibiotic penicillin? ତ ଦେଖନ୍ତୁ, ପେନିସିଲିନ୍କୁ ଯିଏ ଆମର ମାନେ ଡିସ୍କଭର କରିଥିଲେ, ସେ ହେଉଛନ୍ତି ଆଲେକ୍ଜାଣ୍ଡର ଫ୍ଲେମିଂ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Sakshya Sagar recently declared as a Ramsar site is located in which state? ଦେଖନ୍ତୁ, ରାମସର ସାଇଟ୍ରୁ ମୋଷ୍ଟଲି କ୍ୱେଶ୍ଚିନ୍ ପଚାରୁଥିଲା। ତ ସାକ୍ଷ୍ୟ ସାଗର ରିସେଣ୍ଟଲି ଯେଉଁଟା ରାମସର ସାଇଟ୍ ଡିକ୍ଲେୟାର କରାଯାଇଛି, ସେଟା ମଧ୍ୟପ୍ରଦେଶରେ ରହିଛି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, which of the following is a prize awarded for environmental conservation by UNESCO? ତ ଦେଖନ୍ତୁ, ଏନଭାୟରମେଣ୍ଟାଲ ଯେଉଁ କନଜରଭେସନ୍ ପାଇଁ ୟୁନେସ୍କୋ ଯେଉଁ ଆୱାର୍ଡ଼ଟା ଦିଏ, ସେଟା ହେଉଛି ସୁଲତାନ କାବୁସ ପ୍ରାଇଜ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି।
ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆପଣ ପଚାରିଥିଲା, which of the following wetlands of Odisha has been designated as the wetlands of the international importance under Ramsar Convention in August 2022? ଦେଖନ୍ତୁ, ଏଇଟା ଆପଣଙ୍କର ମୋଷ୍ଟଲି ରିପିଟ୍ କ୍ୱେଶ୍ଚନ୍ ଆସୁଛି। ତ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କ ସଠିକ୍ ଉତ୍ତର ହେଉଛି ଟାମ୍ପେରା ଲେକ୍। ତ ଟାମ୍ପେରା ଲେକ୍କୁ ରିସେଣ୍ଟଲି ଆମର ଜାଣିଥିବେ ରାମସାର କନଭେନସନରେ ରାମସାର ସାଇଟ୍ର ମାନ୍ୟତା ଦିଆଯାଇଛି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆପଣ ପଚାରିଥିଲା, Nuakhai is a harvest festival celebrated primarily in which of the following states of India? ଦେଖନ୍ତୁ, ନୂଆଖାଇଟା ହେଉଛି ଆମ ଓଡ଼ିଶାର, ୱେଷ୍ଟର୍ଣ୍ଣ ଓଡ଼ିଶାର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କର ପଚାରିଥିଲା, As per the Indian Constitution, the Parliament of India consists of a Council of States, the House of People and the... ତ ଏଠାରେ ଦେଖନ୍ତୁ, ଏଠାରେ ସଠିକ୍ ଉତ୍ତର ହେଉଛି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆପଣ ପଚାରିଥିଲା, the International Mother Earth Day is celebrated on? ଦେଖନ୍ତୁ, ଇଣ୍ଟରନ୍ୟାସନାଲ ମଦର ଆର୍ଥ ଡେ ଯେତେବେଳେ ପଚାରିବ, ସଠିକ୍ ଉତ୍ତର ହେଉଛି 22 ଏପ୍ରିଲ। ମନେ ରଖନ୍ତୁ, 22 ଏପ୍ରିଲଟା ହେଉଛି ଆମର ଇଣ୍ଟରନ୍ୟାସନାଲ ମଦର ଆର୍ଥ ଡେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆପଣ ପଚାରିଥିଲା, which of the following district of Odisha shares its boundary with Chhattisgarh? ଦେଖନ୍ତୁ, ଛତିଶଗଡ଼ ସହିତ ଆମର ଯେଉଁ ଡିଷ୍ଟ୍ରିକ୍ଟଟା ବାଉଣ୍ଡ୍ରି ସେୟାର କରେ, ସେଟା ହେଉଛି ମାଲକାନଗିରି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ତ ଛତିଶଗଡ଼ ସହିତ ଯେଉଁ ଆମର ଡିଷ୍ଟ୍ରିକ୍ଟ ରହିଛି, ଯେଉଁଗୁଡ଼ିକ ମୋଷ୍ଟଲି ବାଉଣ୍ଡ ସେୟାର ମାନେ ବାଉଣ୍ଡ୍ରି ସେୟାର କରନ୍ତି, ମୁଁ ଡିସ୍କସନ୍ କରିଥିଲି, ଆପଣମାନେ ମଧ୍ୟ ସେଇଟା ମନେ ରଖିଦେବେ। ତ ଆପଣ ଦେଖନ୍ତୁ, ଏଠାରେ ଅପସନ୍ ଦେଇଥିଲା ଯେ କେଉଁଟା ବାଉଣ୍ଡ୍ରି ଟଚ୍ କରୁଛି ଛତିଶଗଡ଼ ସହିତ। ତ ମାଲକାନଗିରି କେବଳ ଟଚ୍ କରୁଛି ଛତିଶଗଡ଼ ସହିତ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆପଣ ରହିଥିଲା, whose birth anniversary is celebrated as National Farmers Day every year in India? ଦେଖନ୍ତୁ, ନ୍ୟାସନାଲ ଫାର୍ମର୍ସ ଡେ ଆମର ଅବଜର୍ଭ କରାଯାଏ, ବାର୍ଥ ଆନିଭର୍ସରୀ ଯାହାର, ତ ସେ ହେଉଛନ୍ତି ଚୌଧୁରୀ ଚରଣ ସିଂ। ତ ମନେ ରଖନ୍ତୁ, ଚୌଧୁରୀ ଚରଣ ସିଂଙ୍କର ଜନ୍ମ ଦିବସକୁ ଆମର ନ୍ୟାସନାଲ ଫାର୍ମର୍ସ ଡେ ହିସାବରେ ଇଣ୍ଡିଆରେ ସେଲିବ୍ରେଟ୍ କରାଯାଏ। ତ ଆପଣ ବି ଟାସ୍କ ରହିଲା, ଆମର ନ୍ୟାସନାଲ ଫାର୍ମର୍ସ ଡେ କେବେ ସେଲିବ୍ରେଟ୍ କରାଯାଏ? ଅଲରେଡ଼ି ମୁଁ ଇମ୍ପୋର୍ଟାଣ୍ଟ ଡେଜ୍ରେ ଡିସ୍କସନ୍ କରାଇଥିଲି, କମେଣ୍ଟରେ ନିହାତି ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆପଣ ରହିଛି, who was the first track and field athlete from independent India to win a gold medal in the Olympics Games in athletics category? ତ ଦେଖନ୍ତୁ, ଏଠାରେ ସଠିକ୍ ଉତ୍ତର ହେଉଛି, ଆଥଲେଟିକ୍ସରେ ଆମର ଗୋଲ୍ଡ ମେଡାଲ ପାଇଛନ୍ତି, ସେ ହେଉଛନ୍ତି ନୀରଜ ଚୋପ୍ରା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ସେ ବର୍ତ୍ତମାନ ବହୁତ ନ୍ୟୁଜ୍ରେ ଥିଲେ, ତ ଆପଣ ଏଇଟା ଭଲରେ ଜାଣିଥିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆପଣ ପଚାରିଥିଲା, which of the following countries is a permanent member of United Nation Security Council? ତ ଦେଖନ୍ତୁ, ୟୁଏନ୍ଏସ୍ସିର ପରମାନେଣ୍ଟ ମେମ୍ବର ହେଉଛି ଆପଣ ଜାଣିଥିବେ ଫ୍ରାନ୍ସ। ତ ପାଞ୍ଚ ଜଣ ପରମାନେଣ୍ଟ ମେମ୍ବର ରହିଛନ୍ତି, ତ ସେଥିରୁ ଫ୍ରାନ୍ସ ରହିଛି। ସଠିକ୍ ଉତ୍ତର ହେଉଛି ଅପସନ୍ ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଆମର ରହିଛି, who among the following established Satyabadi Bana Vidyalaya at Sakshigopal, Puri? ତ ଏଇଟା ଆପଣ ଜାଣିଥିବେ, ଅଲରେଡ଼ି ଡିସ୍କସନ୍ କରିଥିଲେ, ରିପିଟ୍ କ୍ୱେଶ୍ଚନ୍ ଆସୁଛି। ଗୋପବନ୍ଧୁ ଦାସ ହେଉଛନ୍ତି ଯିଏକି ଏଷ୍ଟାବ୍ଲିଶ କରିଥିଲେ ସତ୍ୟବାଦୀ ବନ ବିଦ୍ୟାଳୟ ସାକ୍ଷୀଗୋପାଳ ପୁରୀରେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆପଣ ପଚାରିଥିଲା, Kuchipudi is a classical dance form of? ତ ଏଇଟା ମଧ୍ୟ ଆପଣ ରିପିଟ୍ ଆସିଲା, ଆନ୍ଧ୍ରପ୍ରଦେଶର କୁଚିପୁଡ଼ି ଡ୍ୟାନ୍ସ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆପଣ ରହିଛି, which of the following gases is predominantly found in biogas mixture? ଦେଖନ୍ତୁ, ଆମର ଯେଉଁଟା ପ୍ରିଡୋମିନେଣ୍ଟଲି ଫାଉଣ୍ଡ ହୁଏ ବାୟୋଗ୍ୟାସ୍ ମିକ୍ସଚରରେ ଯେଉଁ ଗ୍ୟାସଟା, ସେଇଟା ହେଉଛି ମିଥେନ୍ ଗ୍ୟାସ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆପଣ ରହିଛି, who among the following was the first ruler of Delhi Sultanate? ଦେଖନ୍ତୁ, ଫାଷ୍ଟ ରୁଲର ପଚାରୁଛି, ଲାଷ୍ଟ ରୁଲର ପଚାରୁଛି। ତ ଫାଷ୍ଟ ରୁଲର ଯେତେବେଳେ ପଚାରିବ ଦିଲ୍ଲୀ ସଲତନେତର, ସେତେବେଳେ କୁତୁବୁଦ୍ଦିନ ଆଇବାକ, ଯିଏକି ଆମର ଜାଣିଥିବେ ସ୍ଲେଭ୍ ଡାଇନେଷ୍ଟି ବିଲଙ୍ଗ କରନ୍ତି। ଆଉ ଯେତେବେଳେ ଲାଷ୍ଟ ରୁଲର ପଚାରିବ, ତାହେଲେ ଫାଷ୍ଟ ରୁଲର ତ ଆପଣଙ୍କର କୁତୁବୁଦ୍ଦିନ ଆଇବାକ, ଯିଏକି ମାମଲୁକ ଡାଇନାଷ୍ଟି ବା ସ୍ଲେଭ୍ ଡାଇନାଷ୍ଟି ବିଲଙ୍ଗ କରନ୍ତି, ସେ ଦିଲ୍ଲୀ ସଲତନେତର ଫାଷ୍ଟ ରୁଲର ଥିଲେ। ଲାଷ୍ଟ ରୁଲର ଯେତେବେଳେ ପଚାରିବ, ଲାଷ୍ଟ ରୁଲର, ସେତେବେଳେ ହେବ ଆପଣଙ୍କର ଲୋଧି ଡାଇନାଷ୍ଟି, ଯିଏକି ଇବ୍ରାହିମ ଲୋଧି। ଇବ୍ରାହିମ ଲୋଧି, ମନେ ରଖନ୍ତୁ, Ibrahim Lodi last ruler of Delhi Sultanate, ଯାହାକି ଲୋଧି ଡାଇନାଷ୍ଟି ସେ ବିଲଙ୍ଗ କରନ୍ତି। ତ ଆପଣ କୋଶ୍ଚିନ୍ ଯେଉଁ ଅନୁସାରେ ପଚାରିବେ, ସେ ଅନୁସାରେ ଆପଣ ଆନ୍ସର କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Ansupa is a sweet water lake located in which of the following district of Odisha? Already ଏଇଟା ଡିସ୍କସନ୍ କରିଥିଲି। ଅଂଶୁପା ଲେକ୍ଟା ଆମର ରହିଛି କଟକରେ, ଯାହାକି ରିସେଣ୍ଟଲି ରାମସାର ସାଇଟ୍ର ମାନ୍ୟତା ପାଇଛି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି, କଟକ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, where is the Kaziranga National Park located? ଦେଖନ୍ତୁ, କାଜିରଙ୍ଗା ନ୍ୟାସନାଲ ପାର୍କ ଆମର ରହିଛି ଆସାମରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। କାଜିରଙ୍ଗା ଫେମସ୍ କ'ଣ ପାଇଁ? କାଜିରଙ୍ଗା ଆମର ଫେମସ୍ ହେଉଛି ୱାନ୍ ହର୍ଣ୍ଣ ରାଇନୋସର୍ସ ପାଇଁ, ଗଣ୍ଡା ପାଇଁ, ଗୋଟେ ଶିଙ୍ଗିଆ ଗଣ୍ଡା ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, which of the following is a constitutional body in India? ଦେଖନ୍ତୁ, କନଷ୍ଟିଟ୍ୟୁସନାଲ ବଡି ହେଉଛି ଆମ ଇଣ୍ଡିଆରେ, ସେ ହେଉଛି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, where is the headquarter of International Cricket Council? ତ ଆଇସିସିର ହେଡ଼କ୍ୱାର୍ଟର ରହିଛି ଦୁବାଇରେ, ୟୁଏଇରେ। ତ ମନେ ରଖନ୍ତୁ, ଦୁବାଇ ୟୁଏଇରେ ରହିଛି ଆମର ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲର ହେଡ଼କ୍ୱାର୍ଟର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, which state has the highest sex ratio in India as per the census 2011? ଦେଖନ୍ତୁ, ହାଏଷ୍ଟ ସେକ୍ସ ରେସିଓ ରହିଛି ସେନ୍ସସ୍ 2011 ହିସାବରେ କେରଳରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, the world's largest riverine island is located in which of the following Indian states? ତ ଦେଖନ୍ତୁ, ଲାର୍ଜେଷ୍ଟ ରିଭରାଇନ୍ ଆଇଲ୍ୟାଣ୍ଡ ଏଇଟା ଅଲରେଡ଼ି ଆପଣଙ୍କ ରିପିଟ୍ ଆସିଲା। ତ ଆପଣଙ୍କର ଏଇ କ୍ୱେଶ୍ଚିନ୍ଟି ଦେଖନ୍ତୁ, ଆସାମରେ ହିଁ ରହିଛି। ଆପଣ ଜାଣିଥିବେ, ଲାର୍ଜେଷ୍ଟ ରିଭରାଇନ୍ ଆଇଲ୍ୟାଣ୍ଡ ହେଉଛି ମଜୁଲି। ତ ମଜୁଲି ବା ମୁଜୁଲି ଆଇଲ୍ୟାଣ୍ଡ। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, in September 2022, where was the Shanghai Cooperation Organization Summit 2022 held? ତ ଦେଖନ୍ତୁ, ସେପ୍ଟେମ୍ବର 2022ରେ ସାଙ୍ଘାଇ କୋଅପରେସନ୍ ଅର୍ଗାନାଇଜେସନ୍ ସମିଟ୍ 2022 ହୋଇଛି ଉଜବେକିସ୍ତାନରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, in India the judges of High Courts are appointed by? ଦେଖନ୍ତୁ, ଇଣ୍ଡିଆରେ ହାଇକୋର୍ଟ ଜଜ୍କୁ ଆପଏଣ୍ଟ କରିଥାନ୍ତି ଆମର ରାଷ୍ଟ୍ରପତି, ମାନେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, which of the following is a direct tax in India? ଦେଖନ୍ତୁ, ଡାଇରେକ୍ଟ ଟ୍ୟାକ୍ସ ହେଉଛି ଆମର ସେଟା ହେଉଛି ଇନକମ୍ ଟ୍ୟାକ୍ସ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ତ ଡାଇରେକ୍ଟ ଟ୍ୟାକ୍ସ ହେଉଛି ଇନକମ୍ ଟ୍ୟାକ୍ସ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, who was the first Indian boxer to win an Olympic medal? ଦେଖନ୍ତୁ, ଫାଷ୍ଟ ଇଣ୍ଡିଆନ୍ ବକ୍ସର ହିସାବରେ ଯିଏକି ଅଲିମ୍ପିକ୍ ମେଡାଲକୁ ଜିତିଥିଲେ, ସେ ହେଉଛନ୍ତି ବିଜେନ୍ଦର ସିଂ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, who among the following led the revolt of 1857 in Kanpur? ଦେଖନ୍ତୁ, ଆପଣଙ୍କର ମୋଷ୍ଟଲି ସିଟି ଉପରେ, ଆପଣଙ୍କର ସିଟି ବା ଷ୍ଟେଟ୍ ଉପରେ ପଚାରେ। ତ ରିଭଲ୍ଟ ଅଫ୍ 1857 ମୁଁ ଡିସ୍କସନ୍ କରେଇଥିଲି ଗୋଟେ ଭିଡ଼ିଓରେ, ଆପଣ ଜାଣିଥିବେ। ଟୋଟାଲ ମାନେ ରିଲେଟେଡ୍ ଯେଉଁଟା, ମାନେ କେଉଁ ଜାଗାରୁ କିଏ ଲିଡ୍ କରିଥିଲେ ରିଭଲ୍ଟ ଅଫ୍ 1857, ମୁଁ ଡିସ୍କସନ୍ କରିଥିଲି। ଡେସ୍କ୍ରିପସନ୍ ଭିଡ଼ିଓ ରଖିଛି ଲିଙ୍କ୍, ତ ଆପଣ ସେଇଟା ଡାଇରେକ୍ଟ କ୍ଲିକ୍ କରିକି ଦେଖିପାରିବେ। ତ ଦେଖନ୍ତୁ, କାନପୁରରେ ରିଭଲ୍ଟ ଅଫ୍ 1857 ଯିଏ ଲିଡ୍ କରିଥିଲେ, ସେ ହେଉଛନ୍ତି ନାନା ସାହେବ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, who authored the Gitanjali anthology of poems? ତ ଦେଖନ୍ତୁ, ଆନ୍ଥୋଲୋଜି ଅଫ୍ ପୋଏମ୍ସ ଗୀତାଞ୍ଜଳି ପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ ଆମର ରବୀନ୍ଦ୍ରନାଥ ଟାଗୋର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, which of the following is the study of interrelationship between living organism and their physical environment? ଦେଖନ୍ତୁ, ତାକୁ କୁହାଯାଏ ଇକୋଲୋଜି। ତ ଏଇଟା ଗୋଟେ ଡେଫିନେସନଟେ ପଚାରି ଦେଇଛି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଇକୋଲୋଜି କୁହାଯାଏ। ମାନେ ecology is the study of inter relationship between the living organism and their physical environment. ସଠିକ୍ ଉତ୍ତର ହେଉଛି ଇକୋଲୋଜି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, in May 2022, which of the following countries have officially applied for NATO to join NATO? ଦେଖନ୍ତୁ, ନାଟୋ ପାଇଁ ଜଏନ୍ କରିବା ପାଇଁ 2022 ମେରେ, ମେ 2022ରେ ସ୍ୱିଡେନ୍ ଆଉ ଫିନଲାଣ୍ଡ ଆପ୍ଲାଏ କରିଥିଲେ, ଦୁଇଟା ଦେଶ। ଏହା ସହିତ ଆପଣ ଜାଣିଥିବେ, ରିସେଣ୍ଟଲି ଆମର ୟୁକ୍ରେନ୍ ମଧ୍ୟ ନାଟୋ ପାଇଁ, ମାନେ ନାଟୋ ସଦସ୍ୟତା ପାଇଁ ଆପ୍ଲାଏ କରିଦେଇଛି। ତ ଆପଣ ଏଇଟା ମୋଷ୍ଟଲି ଜାଣିଥିବେ, ରିସେଣ୍ଟ ଖବର ରହିଛି। ତ ଅପସନ୍ ସି ହେଉଛି ଆପଣଙ୍କର correct answer, Sweden and Finland. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, what is the condition of refractive defect of vision in human being can see nearby objects clearly but can not see the distant object distinctively? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ମାୟୋପିଆ। ତ ଆପଣଙ୍କର ଏଇଟା ବୁଲେଇକି ମୋଷ୍ଟଲି ପଚାରେ, ତ ଆପଣ ଦେଖିଲେ ହିଁ ଆନ୍ସର କରିପାରିବେ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, Shanti Swarup Bhatnagar Prize is given to recognize outstanding Indian work in which of the following fields? ତ ଦେଖନ୍ତୁ, ଶାନ୍ତି ସ୍ୱରୂପ ଭଟନାଗରଟା ଆପଣଙ୍କ ବୁଲେଇ ପଚାରିଥିଲା। ପ୍ରଥମେ ପଚାରିଥିଲା ଯେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ପାଇଁ କେଉଁ ପ୍ରାଇଜ୍ଟା ଦିଆଯାଏ। ତ ଏଠି ବୁଲେଇ ପଚାରିଲା କ'ଣ, ଶାନ୍ତି ସ୍ୱରୂପ ଭଟନାଗର ପ୍ରାଇଜ୍ କ'ଣ ପାଇଁ ଦିଆଯାଏ? ତ ଶାନ୍ତି ସ୍ୱରୂପ ଭଟନାଗର ପ୍ରାଇଜ୍ ଆମର ଦିଆଯାଏ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ପାଇଁ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, which was the first fully synthetic fibre produce? ଦେଖନ୍ତୁ, ଫାଷ୍ଟ ଫୁଲି ସିନ୍ଥେଟିକ୍ ଫାଇବର ଯେଉଁଟା ପ୍ରଡ୍ୟୁସ୍ କରାଯାଇଥିଲା, ସେଟା ହେଉଛି ନାଇଲନ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ମୋଷ୍ଟଲି ଏଇ କ୍ୱେଶ୍ଚିନ୍ ମଧ୍ୟ ଆସେ, ତ ଏଇଟା ଷ୍ଟାର ମାର୍କ କରିଦିଅନ୍ତୁ, ଏଇଟା ଆପଣଙ୍କ ରିପିଟ୍ ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, where was the Odisha's investors meet held on September 14, 2022? ତ ଦେଖନ୍ତୁ, କରେଣ୍ଟ ଆଫେୟାର ଆପଣ ପଚାରିଥିଲା ଯେ ଓଡ଼ିଶାର ଇନଭେଷ୍ଟର୍ସ ମିଟ୍ ସେପ୍ଟେମ୍ବର 14, 2022ରେ କେଉଁଠି ହେଇଥିଲା? ତ ଦେଖନ୍ତୁ, ମୁମ୍ବାଇରେ ହେଇଥିଲା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, which Ganga ruler shifted his capital from Kalinga Nagar to Abhinava Varanasi Cuttack on the bank of Mahanadi? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଅନଙ୍ଗ ଭୀମଦେବ ଥ୍ରୀ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ତ ଦେଖନ୍ତୁ, 13 ତାରିଖର, ମାନେ 13/10, 13 ଅକ୍ଟୋବର 2022ର ଯେଉଁ ଦୁଇଟାଙ୍କ ସିଫ୍ଟ ଥିଲା, ଫାର୍ଷ୍ଟ ସିଫ୍ଟ ଏବଂ ସେକେଣ୍ଡ ସିଫ୍ଟ, ଟୋଟାଲ ଯେଉଁ କୋଶ୍ଚିନ୍ ଥିଲା, total GK question, current affair question ମୁଁ ଡିସ୍କସନ୍ କରିସାରିଛି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଅଧିକରୁ ଅଧିକ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଏହା ସହିତ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିବେ, ଯାହାଫଳରେ ଆପଣ PDF ମଧ୍ୟ ଇଜିଲି ଆକ୍ସେସ୍ କରିପାରିବେ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ। Thanks for watching. Jay Jagannath.